କୁହିମୁଣ୍ଡା ଗ୍ରାମବାସୀଙ୍କ ପାଇଁ ହେବ ରାସ୍ତା, ଭୋଟ ଦେବେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ପଞ୍ଚାୟତର କୁହିମୁଣ୍ଡା ଗାଁକୁ ଅଦ୍ୟାବଧି ସ୍ଥାୟୀ ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ତହସିଲଦାର ଯୁଗଳ କିଶୋର ବିଶ୍ୱାଳ, ରାଜସ୍ୱ ନିରୀକ୍ଷିକା ମିନତୀ ରାଣୀ ବାଗ ପ୍ରମୁଖ କୁହିମୁଣ୍ଡା ଗ୍ରାମରେ ପହଞ୍ଚିଥିଲେ। ଗ୍ରାମବାସୀମାନଙ୍କ ସହ ସ୍ଥାନୀୟ ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ନିର୍ବାଚନ ପରେ ଗାଁକୁ ଏକ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ନିଜ ନିଜ ଜିଦ୍ରୁ ଓହରିବା ସହ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଗତ ମାସ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କୋହିମୁଣ୍ଡାର ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାର କାରଣ ଥିଲା ତାଙ୍କ ଗାଁକୁ ରାସ୍ତା ନଥିଲା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ସବୁ ପ୍ରକାର ଦଳର ନେତାଙ୍କୁ କହି କହି, ନେତା ମନ୍ତ୍ରୀ ସମସ୍ତଙ୍କୁ କହି ଥକିଗଲା ପରେ, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇକି ମଧ୍ୟ ଥକିଗଲା ପରେ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗୋଟିଏ ଶୁଭ ଖବର କୋହିମୁଣ୍ଡା ଗ୍ରାମବାସୀମାନଙ୍କ ପାଇଁ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ, ଗତକାଲି ଉପଜିଲ୍ଲାପାଳ ମହୋଦୟ ଗ୍ରାମକୁ ପରିଦର୍ଶନ ପାଇଁ ଯାଇଥିଲେ ଏବଂ ସେଠି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଚରଣ ବିଧି ଉଠିଲା ପରେ, ନିର୍ବାଚନ ସରିଲା ମାତ୍ରକେ ସେଇ ଗାଁରେ ରାସ୍ତା ନିର୍ମାଣ କରାଯିବ। ଆଉ ଏହି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ଆଜି ତାଙ୍କର ଭୋଟ ବର୍ଜନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ସେମାନେ ମତଦାନରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଗୋଟିଏ ଶୁଭ ସଂକେତ। ଧନ୍ୟବାଦ।
ଶମ୍ଭୁଭୂଷଣ ସାହୁ, କୁହିମୁଣ୍ଡା, ଦେଓଗାଁ ବ୍ଲକ। ଉପଜିଲ୍ଲାପାଳ ତ ବଲାଙ୍ଗୀର ଦେଓଗାଁ ତହସିଲଦାର ଯାଇକିରି ଆଲୋଚନା କରିଥିଲେ ଯେ ଆମେ ରାସ୍ତା ନାହିଁ ତ ରାଜସ୍ୱ ଗାଁକୁ ଭୋଟ ନାହିଁ ବୋଲିକିରି ଲେଖିକିରି ଦେଇଥିଲୁ। ଏମାନେ ଯାଇକିରି ଚର୍ଚ୍ଚା କଲେ, ଆମେ ରାସ୍ତା ଦେମୁ, ନିର୍ବାଚନ ପରେ ପରେ ତୁମକୁ ସରକାରୀ ପକ୍କା ରାସ୍ତା ଦେମୁ ବୋଲିକିରି ପ୍ରତିଶ୍ରୁତି ଦେଲେ, ନିର୍ଭର ପ୍ରତିଶ୍ରୁତି ପୁରା। ତାପରେ ଭୋଟ ଦେମା ବୋଲି ଗାଁ ଲୋକ ସହମତି ପ୍ରକାଶ କଲୁ। ହଁ, ଦାବିଟା ପୁରା ପୂରଣ ହେଇଛେ ବୋଲିକିରି କୁହାଯିବା। ଆମେ ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିକିରି ଅନେକ ଥର ଧାରଣା ଦେଇଥିଲୁ, ହେଲେ ତାହାକୁ ଭେଟବାକେ ନି ପାଉଥାଇ। ଏଇଟା ଆମର ଗାଁକେ ଯାଇକିରି ସେ ଯେତେବେଲେ ପ୍ରତିଶ୍ରୁତି ଦେଲେ, ବିଶ୍ୱାସ କେନ୍ତା କରି ନି କର୍ମା? ସେଥିଲାଗି ବିଶ୍ୱାସ କରିକିରି ଆମେ ଭୋଟ ଦେମୁ ବୋଲିକିରି ନିଷ୍ପତ୍ତି ନେଇଛୁ, ପ୍ରତ୍ୟାହାର କଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।